ମୋ ଝିଅକୁ କିଏ କମେଣ୍ଟ ମାରିଦବ? ହଁ, ମୁଁ ଦେଖି ତାକୁ ସହିବି? ହଁ, ଶଳା ମୋ ଘରେ ଭଡ଼ା ରହିବ, ମୋ ଝିଅକୁ ପୁଣି କମେଣ୍ଟ ମାରିବ। ପରଦିନ ମୋ ବୋଉକୁ କମେଣ୍ଟ ମାରିଦେଲେ, କହିଲେ କେଡ଼େ ନାଲି। ଇରେ, ସିଏ ତ ବୁଢ଼ୀ ଲୋକ, ତାର ଗୋବର ପକେଇ ଯାଉଛି। ହଁ, ସେ ବୁଢ଼ୀ ହେଲାଣି, ତାର କ'ଣ କେଡ଼େ ନାଲି? ହଁ, ଏଇ ତତେ କ'ଣ କହିଛନ୍ତି? ଆଉ କାଇଁ ମ ହେ ହେ କାନ୍ଦୁଛୁ?
ମତେ କହିଲେ ତମେ ଜଳୁଛ।
କ'ଣ ହେଲା? ମୋ ଝିଅକୁ କହିଲେ ଜଳୁଛ? ହଁ, କହିଲେ ଶଳେ ମୋ ଝିଅ କ'ଣ କ୍ୟାଣ୍ଡେଲ ନା ଡିବି ଜଳୁଛି? ହଁ ବାପା, ତୋତେ ମନା କରିଥିଲି ଜିରୋ ନାଇଟ୍ରେ ସାଡ଼କୁ ଯିବୁନି। ଶଳା ବ୍ୟାଚଲର ପିଲା ଭଡ଼ା ନେଇ ରହୁଛନ୍ତି, ନାଲି ପିନ୍ଧି ଫର ଫର ହେଇ ପଳେଇଲା। ହେ, ହଁ, ତତେ କେତେଥର ମନା କରୁଛି, ନ୍ୟୁ ଇୟରରେ ବାହାରକୁ ବାହାରିବୁନି। ମା ଜିରୋ ନାଇଟ୍ କରୁଛି। ଝିଅଟେ ନାଲି ପିନ୍ଧି ଫରଫର ହେଇ ବୁଲିବ, ମା ନାଇଟ୍ ପିନ୍ଧି ଜିରୋ ନାଇଟ୍ କରିବ। ହଁ, ମୁଁ କେଇଥର ମନା କରୁଛି, ମୋ ବିନା ପରମିସନରେ ଘରୁ ବାହାରିବନି।
ଆଉ କହିଲେ ତମେ ବହି ଜାଳି ଦଉଛ।
ବହି ଜାଳି ଦଉଛ? ଶଳା ମୋ ଝିଅ ଗୋଟେ କ'ଣ ବହିକି ଜାଳି ଦଉଛି? ଶଳା କ'ଣ ଠିକି କାଠ ପାଉଛ? ଆଜି ତମ ନାଁରେ କେସ୍ କରିବି, ଆସ ମୋ ସାଙ୍ଗରେ।
ନାଇଁ ନାଇଁ ବାପା, ନାଇଁ, ତମେ ଯାଉନି। ସେମାନେ ଆଉ ଥରେ ହୁଏତ କ'ଣ କହିଦେବେ।
କିଛି କହିବେନି, ମୁଁ ଥାନାରେ ଦେବି।
ହଁ ମ, ମୁଁ ଜାଣିଛି ତମେ କେତେ ଥାନାକୁ ଯିବ। ଆର ଥର ଦିଟା ପିଲା ବା ବୋଉକୁ କମେଣ୍ଟ ମାରିଥିଲେ, ତମେ କହିଲ ମୁଁ ଥାନାକୁ ଯିବି। ଦେଖିଲା ବେଳକୁ ସେଇ ଦିଟା ପିଲା ଆସି ତମକୁ ବା ବାଡ଼େଇଲେ।
ଏ ହେ ମା, ତୁ କାହିଁ ଏସବୁ କଥା ଏଇଠି ଡିସ୍କସନ୍ କରୁଛୁ? ସେ ଯଦି ଶୁଣିବେ, ସେ ମୋତେ ଆଉ କ'ଣ ଡରିବେ? ସେ ତ 3 ବର୍ଷ ତଳୁ ଗଲାଣି, ସେ କଥା ଏଇନା କାହିଁ ଉଠଉଛୁ?
ବାପା, ତମେ ମତେ କାହିଁ ଗାଳି କରୁଛ? ମୋର ଏଥିରେ କ'ଣ ଭୁଲ ଯେ? ବୋଉ ନୂଆ ବର୍ଷରେ ବରା ଖାଇବ ବୋଲି ମତେ କହିଲା ଭୃସଙ୍ଗ ପତ୍ର ଆଣିବା ପାଇଁ, ମୁଁ ଯାଇଥିଲି ଭୃସଙ୍ଗ ପତ୍ର ଆଣିବା ପାଇଁ। ଏଥିରେ ମୋର କ'ଣ ଭୁଲ ରହିଲା?
ସବୁ ଦୋଷ ସେ ମାଇକିନାର। ତୋ ବୋଉ ଘରେ ଅଛି?
ନା।
ଲୋକ ଜାଣନ୍ତୁ, ଏ ଲୋକ ଜାଣନ୍ତୁ, ଏ ବିଶ୍ୱକିଶୋର ପଣ୍ଡା ତୋ ମାଇକିନା 5 ଥର ବାଡ଼େଇଛି। ଇଲେକ୍ସନ ହେଲା ଭଳିଆ ପ୍ରତି 5 ବର୍ଷରେ ଥରେ ବାଡ଼େଇଛି।
ହଁ, ତମେ ବୋଉଙ୍କୁ ବାଡ଼େଇଥିଲ? ମୁଁ ବା ସେଦିନ ଦେଖିଲି ବୋଉ ତମକୁ ପନିକି ଧରିକି ଗୋଡ଼େଇଲେ, ଆଉ ତମେ ସେ ଫ୍ରିଜ ଭିତରେ ଯାଇ ବସିଗଲ।
ହସ୍, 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 ସେ କଥା ଛାଡ଼, ସେ କଥା ବନ୍ଦ କର, ବନ୍ଦ କର। ବୋଉ କେତେ ଦୂର ଯାଇଛି?
ଓ, ଗାଁ ସେମୁଣ୍ଡକୁ ପାଣି ଆଣିବାକୁ ଯାଇଛି।
ଆରେ ଯାଉ, ଗାଁ ସେମୁଣ୍ଡକୁ ଯାଉ କି ଏଇଠି ରହୁ, ଗାଁ ଲୋକ ଜାଣନ୍ତୁ ମୁଁ କେତେ ବଡ଼ ଟାଗି। ହଁ, ଥରେ ବା ରୁଟି ଟାଣ କରିଥିଲା ବୋଲି ତାକୁ ଏମିତି ବାଟେଇଲି, ରୁଟି ଭଳିଆ ତା ଦେହରୁ ଚୋପା ଛଡ଼େଇ ଭଜାରେ ମଡ଼େଇ ଖାଇଲି। ହଁ, ତୁ ଜାଣିନୁ ମୁଁ କେତେ ବଡ଼ ରାଗି।
କାଇଁ, ମୋର ତ ମନେ ନାହିଁ।
ଓହୋ, ତୁ ଛୋଟଟେ ହେଇଥିଲୁ।
କେତେ ଛୋଟ?
ନା, ତୁ ଜନ୍ମ ହେଇନଥିଲୁ। ତୁ ଜନ୍ମ ହେବା ଆଗରୁ ତୋ ବୋଉକୁ ମୁଁ ବହେ ବାଡ଼ାଏ।
ଓ, ମୁଁ ଜନ୍ମ ହେବା ପୂର୍ବରୁ ତମେ ବୋଉକୁ ବାଡ଼ଉଥିଲ, କିନ୍ତୁ ମୁଁ ଜନ୍ମ ହେଲା ପରେ ବୋଉ ଓଲଟା ତମକୁ ବାଡ଼ଉଛନ୍ତି, ତମ ଉପରେ ରାଗ ସୁଝଉଛନ୍ତି।
କ'ଣ କହିଲୁ? ବାପା ମୋର ଜବାବ ଦଉଛୁ? ହଁ, ତୁ ବଜା। ତତେ ତ ମନା କଲି ତୁ ଘରେ ରହିବୁ, ତୁ କାହିଁ ଛାତରେ ଯାଇ ଗୋଟେ ରିଲ୍ସ କରୁଛୁ? ତୋ କାଠି ବାଚଲର ପିଲା ଚଢ଼ି ପିନ୍ଧି ବୁଲୁଛି, ତୁ ସେଦିନ ରିଲ୍ସ କରୁଛୁ। ତାର ବା ନିଶାରେ ରହୁଛନ୍ତି। ହଁ, ଗୋଟେ ପିଲା ସେଦିନ ନିଶାରେ ଚଢ଼ି ପିନ୍ଧି କଲେଜ ପଳେଇଥିଲା। ହଁ ମଶା। ଆଚ୍ଛା, ମତେ ଗୋଟେ କଥା କହ, ତୁ ତାଙ୍କୁ କିଛି କହିଛୁ ନା ସିଏ ତତେ ଆଗତୁରା କମେଣ୍ଟ କଲେ?
ନାଇଁ ବାପା, ମୁଁ କିଛି କହିନି।
ସେ ଫାଶୀ ପାଇଯିବେ ନା।
କ'ଣ ହେଲା? ସେମାନେ ଫାଶୀ ପାଇଯିବେ?
ଆଉ ତୁ ଜାଣିନୁ, ମୁଁ ବ୍ୟାଚଲର ବେଳେ ବହୁତ ବଡ଼ ଗୁଣ୍ଡା ଥିଲି।
ହଁ, ଯାଅ ମ, ତମେ କେତେ ବଡ଼ ଗୁଣ୍ଡା ସେଟା ମୁଁ ଭଲସେ ଜାଣିଛି। ଆମରି ବାରିରୁ ଲୋକ କଦଳୀ ଚୋରି କରି ତମକୁ ଓଲଟା ବାଡ଼େଇଲେ ବା।
ହେ, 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 ସେ କଥା ସବୁ ବନ୍ଦ କର। ହଁ? ତୁ ମୁଁ କାହାକୁ ବାଡ଼େଇଲି ସେ କଥା ମନେ ରଖିନୁ, ମତେ କିଏ ବାଡ଼େଇଲା ସେଇ କଥା ମନେ ରଖୁଛୁ। ବଜା ଚଲ ଆସ।
ବାପା, ବାପା, ମୋ କଥା ଟିକେ ଶୁଣ।
କଥା ଶୁଣିବି, ହାଣିଦେବି ଆଜି। କିଏ କମେଣ୍ଟ ମାରି? ଆରେ ଶଳା, ତୁ କମେଣ୍ଟ ମାରୁଛୁ? ହଁ, ହାଣିଦେବି ଦେଖେ।
ବାପା, ଇଏ କମେଣ୍ଟ ମାରିନାହାନ୍ତି।
ଇଏ କମେଣ୍ଟ ମାରିନି।
କଣ ହେଲା?
ଇଏ ଭଲ ପିଲା, ବସ ବସ, ଚାଲ ଚାଲ ତାଙ୍କୁ।
ବାପା।
ଆସ ମୋ ସାଙ୍ଗରେ, ଆସ।
ବାପା।
ବାପା, ହାଣିଦେବି ଆଜି। ଏଇ ଘରେ ଶୋଇছে ଆଜି। ଏଇ, ଏ ଶଳେ, କଣ ହେଲା?
ବାପା, ରୁହ, ସେମାନେ ବ୍ୟାଚଲର ପିଲା, କାଳେ କ'ଣ କହିଦେବେ ତମକୁ।
କଣ କାଳେ କଣ କହିବେ? ହଁ, ମୁଁ କଣ କାହାକୁ ଡରୁଛି?
କିଏ ବେ?
ଏ, ବାହାରକୁ ଆ।
କଣ ଏତେ ଯାଉ?
ଦେଖିଲ, ଗୋଟେ ବାଉଁଶ ପଡ଼ିଗଲା ଯେ ତମେ ଡରିଗଲ। ମୁଁ ତମକୁ ବାର ବାର କହୁଛି ସେଠିକି ଯାଅନି, ସେଠି ଗଲେ ତମେ ସେମାନଙ୍କ ସହିତ ପାରିବନି। ଆଁ?
ହଁ, ଠିକ ଅଛି, ସେ ତମେ ପାରିବନି, ସେ ପାରିବ, ତାକୁ ଡାକ।
କଣ କହିଲ? ହଁ, ମୁଁ ପାରିବିନି? ଇଏ ଶଳା ଗୋଟେ ଫୁଟି କାକୁଡ଼ି ଭଳିଆ ହେଇଛି। ହଁ, ଦଣ୍ଡ।
ବାପା।
ମଉସା, କଣ ଏତେ ଉତ୍ତପ୍ତ? କଣ ହେଇଛି ଘଟଣା ନ କହିକିରି ଆସିକି ମୋ କଲର ଧରିଲେଣି, କଣ ହେଇଛି?
କାଇଁ ମୋ ଝିଅକୁ କମେଣ୍ଟ ମାରୁଥିଲୁ?
କମେଣ୍ଟ ସେସବୁ ତ ମୁଁ ଜାଣିନି। ଆଚ୍ଛା, ମିଲି ଭିତରେ ଅଛି, ମୁଁ ତାକୁ ଡାକୁଛି।
ମିଲି, ହେଇ, ଦେଖିଲୁ କୋଉ ଝିଅକୁ ଗୋଟେ ଘରେ ପୁରେଇଛି, ଆଜି ଧରା ପଡ଼ିଗଲା। ଡାକ କାହାକୁ ଘରେ
ରୁହ, ରୁହ।
ବାହାର କର।
ହଁ, ମୁଁ ବି ଡାକୁଛି ମ, ଏତେ କାହିଁ ଗର୍ଜନ କରୁଛ ବୋଦା ଛେଳି ଜନ୍ମ କଲା ଭଳିଆ? ରୁହ, ମିଲି, ମିଲି।
ହଁ, ସେ ମିଲିକି ଯଦି ଏଇନା କିଲିମିଲି କରି ନ ପକେଇଛି, ତାହେଲେ ମତେ କହିବୁ।
ମିଲି।
ଲୋ ହେଇଲୋ। ଇଏ ମିଲି।
ଦେଖ ଦେଖ, ଇଏ ମିଲି, ମିଲି 14ଟା ଛେଳିଙ୍କୁ ମଡ଼।
ରେପ୍ କେସ୍, 18ଟା ଗଞ୍ଜାକୁ ପୁରା ରେପ୍। ଇଏ ହଉଛି ସେଇ ମେଲେ। ଗୋଟା ଛେଳି ଭିତରେ ରୋଷେଇ କରୁଥିଲେ, ଖାଇକି ଆଇଲା। ମିଲେ ମିଲେ, ଦେଖିଲେ ବୁଢା କିଛି ନ ଶୁଣିକି ଆସି ମତେ ମାରୁଛି। ହେଇଲୋ ହେଇ।
କଣ କହୁଛି?
କହୁଛି ତୋ ବେକଟାକୁ ପୁରା କାଟିକି ନିଜେ ଖାଇବ। ମଲା, ଶୁଣୁ ଶୁଣୁ ଛେରି ପକେଇଲାଣି, ଆଇଛି ମାରିବାକୁ।
କଣ ହେଇଛି?
କିଏ କହିଲା? କିଏ କହିଲା?
ଶଳା, ତୋତେ ମନା କରିଥିଲି କଥାବାର୍ତ୍ତା କରିବୁ।
କଣ ତୁ କହିବୁ ଶଳା?
ହେ ପ୍ରଭୁ, ଇଏ କେମିତିକା ଦେଲୁ ଦଣ୍ଡ?
ବାପା, ଏ ମିଲିର ବା ମୋ ସାଙ୍ଗ ମିଲି ଭଳିଆ ଭଏସ।
ଏଇ ମିଲି ରହ, ମୁଁ ତା କଥା କହୁଛି। ହେଇ ଭୋଳା, କଣ ମୋ ଝିଅକୁ କମେଣ୍ଟ ମାରୁଛୁ? ହଁ, କଣ ମୋ ଝିଅକୁ କମେଣ୍ଟ ମାରୁଛୁ?
ମୁଁ କେତେବେଳେ କମେଣ୍ଟ ମାଇଲି?
ଆଉ?
ଏଇ ତ କମେଣ୍ଟ ମାଇଲା।
ନା ନା ନା, ଏ ଶଳା।
ମତେ ମାରନି।
ଡରୁନି ମତେ।
ମତେ ବି ଡର ମାଡୁଛି।
ମାରିବ।
ତମ ଦି ଜଣଙ୍କର ଭଏସ ଏପଟ ସେପଟ ହେଇଯାଇଛି। ତୋ ଭଏସ ତା କତିକି, ତା ଭଏସ ତୋ କତିକି ପଳେଇ ଯାଇଛି।
ବେଲେ, ମୁଁ ଭୟ ଦଉ, ତୁ ଆକ୍ଟିଂ କର। ଆଗୁଆ ଆଗୁଆ। ହଇରେ ଶଳା।
ହେ ପ୍ରଭୁ।
ତୁ ବୋଧେ ମତେ ଚିହ୍ନିନୁ। ମୋ ନାଁ ମେଲେ, ତତେ କରିବି ମୁଁ କିଲେ ବିଲେ।
ମାଇଲା ମାଇଲା ମାଇଲା।
ଟିକେ ଭଏସ ନଉଛୁ? ହଁ।
ଆହେ ଗୁରୁ।
ମାରି ପକେଇଲା, ମାରି ପକେଇଲା, ଖାଇଗଲା, ଖାଇଗଲା।
ମୁଁ ତ ତାକୁ ମାରୁଛି, ତୁ କାଇଁ ସେଠି ଗୋଟେ ଚଳେଇ ଭଳିଆ ବୋବଉଛୁ?
ମତେ ଡର ମାଡୁଛି, କିଛି କୁହନି। ଭୁଲ ହେଇଯାଇଛି।
ଦେଖିଲୁ ତୋ ବାପାର ପାୱାର କେତେ?
ଏଡ଼ ବଡ଼ ଚେହେରା, ପୁରା ଡବିଂ ପାଇଁ ନାଁ ପକଉଛୁ। ଶଳା, ସିଦ୍ଧାନ୍ତ ମହାପାତ୍ର ଚେହେରା, ହରି ମହାପାତ୍ର ଭଳିଆ କମେଡି କରୁଛୁ। ଚୁପ୍। ଆଚ୍ଛା ମଉସା, ମୁଁ କ'ଣ କହୁଥିଲି କି?
କଣ କହୁଥିଲୁ?
ମାରିବ ତୁ କଣ?
ମୁଁ କଣ କହିବି, ତୁ କହୁନୁ। ମଉସା, ସେ ଘଟଣା କଣ କି କାଲି ରାତିରେ ଆମେ ଭୁଲରେ ମଦ ପିଇ ଦେଇଥିଲୁ।
ଭୁଲରେ ମଦ ପିଇଥିଲ?
ଶଳା, ମଦ କ'ଣ କହୁଛୁ? କ'ଣ ତାଡ଼ି ପିଇଥିଲୁ? ଏତେ ମିଛ କଥା କାହିଁ କହୁଛୁ?
ମଉସା, ଆମେ ତାଡ଼ି ପିଇଥିଲୁ।
ତାଡ଼ି ପିଇଥିଲ? ତୁ ତ ଗୋଟେ ଚୁଚୁନ୍ଦ୍ରା ଭଳିଆ ଭଏସ କରୁଛୁ, ତୁ ତା ଦେହରେ କମେଣ୍ଟ ମାରି ଦଉଛୁ। ମୋ ବୋଉକୁ କମେଣ୍ଟ ମାରିଲ ସଇଲି, ମୋ ସ୍ତ୍ରୀକି କମେଣ୍ଟ ମାରିଲ ସଇଲି, ତାପରେ ମୋ ଝିଅକୁ କମେଣ୍ଟ ଦେଲ।
ମଉସା, ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? ଶଳା, ଯାହା ଘରେ ଭଡ଼ା ରହିବ ତାରି ଝିଅକୁ କମେଣ୍ଟ ମାରିବ? ହଁ, ନାରୀଙ୍କୁ ସମ୍ମାନ ଦେଇ ଶିଖିନ ଶଳା। ତମେ ଯାହା ଘରେ ରହିଲ ତାରି ନାରୀ ଉପରେ ଆଖି ପକେଇଲ ତମ।
ହେ ପ୍ରଭୁ।
ଶଳା, ଯେଡ଼ ବଡ଼ ଚେହେରା ଆଇସ, 30ଟା ଟୋକାକୁ ପିଟିକି ମାରିଦବ, ଭଏସ କରୁଛି କଣ? ଛୁଆ କାନ୍ଦୁଛି।
ହେ ଶୁଣ।
କ'ଣ?
ଚୁପ୍ କର। ତମେ ଯୋଉ ନାରୀଙ୍କୁ ଅସମ୍ମାନ କରିଛ ସେଇ ନାରୀ ମା ମାଇଲୁ ଆମକୁ।
ହଁ, ସିଏ ମାରନ୍ତୁ, ସିଏ ମାରନ୍ତୁ। ଆସ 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 ଆସ। ଇଏ ମାରୁଛି।
ମୁଁ ଯିବିନି।
ଯିବିନି। ଲାଇନ୍ ବାଇଲା କି ଯାଉଥିଲା।
ତମେ ଯୋଉ ଭୁଲ କରିଛ, ତମ ପାଇଁ ପନିଶମେଣ୍ଟ ହେଲା, ତମେ ଏବେ ମୋ ଘରୁ ବାହାରିବ।
ହଁ, ଆମ ଏ ଭଙ୍ଗା ଘରେ କିଏ ରହୁଛି? ଇଟା ଚାରି ଖଣ୍ଡ ବଢ଼େଇ ଦେଇଛି, ନିଜକୁ ଗୋଟେ ଭାବୁଛୁ ଘର। ଚାଲ ଚାଲି ପଳେଇବା।
ଆମେ ଏଠୁ ଗଲେ ରହିବା କୋଉଠି?
ମାଇକିନା କୋଉଠି ରହିବା? ରହ, ମୁଁ ଗୋଟେ କ'ଣ ପ୍ଲାନ୍ କରୁଛି।
ଚାଲ କାନ୍ଦିବା।
ହଁ, ତା ଗୋଡ଼ ଧରି ମୁଁ କାନ୍ଦୁଛି।
ମଉସା।
ଦିଦି।
ଭୁଲ ହେଇଗଲା, ଭୁଲ ହେଇଗଲା।
ଭୁଲ ହେଇଗଲା, ଆମର ବହୁତ ବଡ଼ ଭୁଲ।
ହଁ,
ଆମେ କେବେ ଭୁଲ କରିବୁ ଦିଦି? ତମ ଦେହ ଛୁଉଁଛି।
ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ହଁ, ମୁଁ ତମକୁ କ୍ଷମା କରିଦେଲି। ତମ ପାଇଁ ଫଇସଲାଟା ହେଲା, ତମେ ଯେହେତୁ ନାରୀଙ୍କୁ ସମ୍ମାନ ଦେଇ ଶିଖିନ, ତମର ଏ ଘରେ କୌଣସି ସ୍ଥାନ ନାହିଁ। ଝିଅ, ଧଇଲୁ।
କଣ ଧରିବ?
କଣ ଧରିବ? କଣ?
ଧର ବା, ତତେ କହୁଛି।
କଣ ଧରିବ?
ଏଇଆକୁ ଧର।
କଣ ଧରିବ? କଣ?
ଶୁଣ, ଯେହେତୁ ତମେ ନାରୀଙ୍କୁ ସମ୍ମାନ ଦେଇ ଶିଖିନ, ତେଣୁକରି ଏ ଘରେ ଜାଗା ନାହିଁ ତମର। ତମେ ଏଠୁ ଯା, ଘର ଭଡ଼ା ଦେଲେ ତାପରେ ଜିନିଷ ନବ। ଯା, ଗେଟ୍ ଆଉଟ୍। ହରବାର ଏଠିକି ଆସିବ। ନାରୀର ସମ୍ମାନ ଦେଶର ସମ୍ମାନ।
ବାପା, ଗୋଟେ କଥା କହିବି?
ହୁଁ।
ଏତେ ଦିନ ଯାଏ ତମେ ବୋଉଠୁ ମାଡ଼ ଖାଇକି ଆସୁଥିଲ, କିନ୍ତୁ ଆଜି ଜାଣିକି ଗୋଟେ ଭଲ କାମ ତମେ କଲ।
ତୁ ଜାଣିନୁ, ମୁଁ ବ୍ୟାଚଲର ବେଳେ ବଡ଼ ଗୁଣ୍ଡା ଥିଲି।